ସ୍ୱାମୀ କହିଲେ ବୋଲି ତୁ ତାଙ୍କ ଉପରେ ଗୁଳି ଚଳେଇଦେଲୁ? ଯେତେବେଳେ ବାହାଘର ରାତିରେ ତତେ ଛାଡ଼ିକି ଚାଲି ଯାଇଥିଲେ ଆଉ ପୁଣି ଫେରି ଆସି କାକୁତି ମିନତି ହେଇ ନିଜ ଭୁଲ ମାଗିଥିଲେ, କୁଆଡ଼େ ଯାଇଥିଲୁ ତୁ? ହଁ, କାଇଁ ସେତେବେଳେ ତ ତାଙ୍କୁ ବାହା ହେଲୁନି କି ତାଙ୍କ କଥା ମାନିଲୁନି।
ରିୟା, ତୁ କର, ତୋ କାମ ସରିଲେ ମୁଁ କରିବି। ରିୟା, ଦେ, ମୁଁ ତୋତେ ହେଲ୍ପ କରୁଛି।
ଥରେ କହିଲେ କ'ଣ କେହି କିଛି ବୁଝିପାରୁନାହାନ୍ତି? ପ୍ରିୟା, ଅନ୍ୟମାନେ କାହିଁକି ମୋ କାମରେ ହାତ ବଢ଼ାଉଛନ୍ତି?
ମୁଁ କେମିତି ଜାଣିବି ଦି? ତୁ ସିଧା ସିଧା ପଚାର ନା, ମୋ ଉପରେ କାହିଁ ଚିଲଉଛୁ?
ହଁ ରିୟା, ତୋତେ ଯାହା ବି କହିବାର ଅଛି ମତେ ସିଧା ସିଧା କହ। ପ୍ରିୟାକୁ ଦେଖିକି କ'ଣ କହୁଛୁ?
ଠିକ ଅଛି, ତାହେଲେ ଶୁଣ।
ରିୟା, ଶୁଣ ମା।
ମା, ପ୍ଲିଜ, ତମେ ଏ କଥାରେ ବିଲକୁଲ ବି ପଶନି। ମୋ ସ୍ୱାମୀଙ୍କୁ ଗୁଳି ମାରିଥିବା ଲୋକ ସହ ମୁଁ ବିଲକୁଲ ବି କଥା ହେବା ପାଇଁ ଚାହୁଁନଥିଲି, ଆଉ ଖାସ କରି ସେଇଥିପାଇଁ ମୁଁ ମୋ ଉପରେ କିଛି ବି କହୁନଥିଲି। କିନ୍ତୁ ହଁ, ଏବେ କହିବି। ମୋ ସିନ୍ଦୁର ପୋଛିବା ପାଇଁ କାହିଁକି ଚେଷ୍ଟା କରୁଥିଲୁ? ମୋ ସ୍ୱାମୀ କହିଲେ ବୋଲି ତୁ ତାଙ୍କ ଉପରେ ଗୁଳି ଚଳେଇଦେଲୁ? ଯେତେବେଳେ ବାହାଘର ରାତିରେ ତତେ ଛାଡ଼ିକି ଚାଲି ଯାଇଥିଲେ ଆଉ ପୁଣି ଫେରି ଆସି କାକୁତି ମିନତି ହେଇ ନିଜ ଭୁଲ ମାଗିଥିଲେ, କୁଆଡ଼େ ଯାଇଥିଲୁ ତୁ? ହଁ, କାଇଁ ସେତେବେଳେ ତ ତାଙ୍କୁ ବାହା ହେଲୁନି କି ତାଙ୍କ କଥା ମାନିଲୁନି। ଆଉ ଏବେ ଗୁଳି ମାରିବା କଥା କହିବାରୁ ତୁ ସବୁ ବୁଝିଗଲୁ ଆଉ ସାଙ୍ଗେ ସାଙ୍ଗେ ପିସ୍ତଲ ଫୁଟେଇଦେଲୁ।
ରିୟା, ତୁ ଏବେ ରିୟା ସହିତ ଯୁକ୍ତି କରନି।
ହେଲେ ମା, ସେ
ମାରେ, ଏବେ ତା ସ୍ୱାମୀକୁ ତୋ ହାତରୁ ଗୁଳି ବାଜିଛି, ତା ଆଘାତ ଏବେ ତାଜା ଅଛି ରେ ମା। ତୁ ମୋ କଥା ମାନ, ତୁ ତାକୁ କିଛି ବି କହନି, ଦେଖିବୁ ସେ ନିଜେ ଆସି ତୋ ସାଙ୍ଗରେ କଥା ହବ।
କିନ୍ତୁ ମା।
ତୋ ମା ଯାହା କହୁଛି ଏବେ ମାନେ।
ଆରେ ବା, ଆମେ ଏଠି କିଛି ନ କଲେ ବି ଏଠି ତ ସବୁ କିଛି ଆପେ ଆପେ ହେଇଯାଉଛି। ଅଦିତି, ଲାଇଭ୍ ଏଣ୍ଟରଟେନମେଣ୍ଟ ପାଇଁ କିଛି ତ ହେଇଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।